ଯଦି ଆପଣ ସି ବିଚ୍ ଆଡ଼େ ଆସୁଛନ୍ତି, ତାହେଲେ ଏଇଟା ହେଉଛି ସ୍ୱର୍ଗଦ୍ୱାର ଠିକ୍ ପୂର୍ବରୁ ଉଠାଣି ପାଖରେ ନୃସିଂହ ସୁଇଟ୍ସ ପାଇବେ। ଏଠି ବହୁତ ଗୁଡ଼ିଏ ଦୋକାନରେ ନୃସିଂହ ସୁଇଟ୍ସ ଲେଖା ହେଇଥାଏ, ବଟ୍ ପର୍ଟିକୁଲାର ଜାଣି ନିଅନ୍ତୁ, ଏଇ ଉଠାଣି ପାଖରେ ଲେଫ୍ଟ ସାଇଡ଼୍ ଦୋକାନଟା, ଏଇ ଜଷ୍ଟ ଟିକେ ଆଗରେ ଲେଫ୍ଟ ସାଇଡ଼୍ଟା ଏଇ ସ୍ୱର୍ଗଦ୍ୱାର, ଏହାର ପୂର୍ବରୁ ହିଁ ପଡ଼ିବ ଉଠାଣି ପାଖରେ ଏଇ ଦୋକାନଟି। ନୃସିଂହ ସୁଇଟ୍ ବହୁତ ବ୍ରାଣ୍ଡେଡ଼ ସୁଇଟ୍ ଆଉ ବହୁତ ଭଲ ସୁଇଟ୍, ତାର ବହୁତ ଜଣାଶୁଣା ଥାଏ ମାର୍କେଟ। ଆସନ୍ତୁ ତାଙ୍କ ତ କଥା ହେବା, ରେଟ୍ କ'ଣ, କ୍ୱାଲିଟି କେମିତି, କେଉଁଥିରେ କେତେ ପିସ୍ ଉଠୁଛି। ବହୁତ ପ୍ରକାର ଭେରାଇଟି ପ୍ରକାର ଏଠି ରହୁଛି ଖଜା। ଯଦି ଆପଣ ଆସୁଛନ୍ତି ସମୁଦ୍ର କୂଳକୁ, ତାହେଲେ ଡେଫିନେଟଲି ଏଇ କାଉଣ୍ଟରକୁ ଆସନ୍ତୁ। ମୁଁ ନମ୍ବର ଫ୍ଲାସ୍ କରିଦେଉଛି, ଯଦି ନ ଆସେ ତାହେଲେ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ, ସେ ଆପଣ ଡିଟେଲ୍ସ ଲୋକେସନ୍ ଦେଇପାରିବେ। ଆଉ ଭେରାଇଟି ଆଉ ଖଜା ତାଙ୍କର ଯେଉଁ ଡିସପ୍ଲେ ରହୁଛି ଦେଖନ୍ତୁ, ଡଷ୍ଟ ହେବନି ବୋଲି ଜରି କଭର୍ କରାହେଇଛି, ତାକି ଧୂଳି ନ ଆସୁ, ପୁରା କଭର୍ କରି ରଖାହେଇଛି। ଏଠି ପାଣି ବି ଆଭେଲେବଲ୍ ପାଇବେ, ଅବୁଲ୍ସ ପାଇବେ, ବିସ୍ଲେରୀ ପାଇବେ, ପାଣି ପାଇଁ ଆଭେଲେବଲ୍ ଅଛି। ଆଉ ବହୁତ ଗୁଡ଼ିଏ ଭେରାଇଟି ଅଛି, ମାନେ ପିଓର ଦେଶୀ ଗୁଆ ଘିଅ ଖଜା ବି ଏଠି ଆଭେଲେବଲ୍ ଅଛି। ଦେଖନ୍ତୁ କେତେ ପ୍ରକାର ପାଣି ବି ରଖାହେଇଛି ଆଉ ଖଜା ବି ବହୁତ ପ୍ରକାର ଅଛି। ତାଙ୍କର ଡିଟେଲ୍ସ କଥା ଜଣାପଡ଼ିବ ଯେ କ'ଣ କ'ଣ ଭେରାଇଟି ତାଙ୍କ ପାଖରେ ରହୁଛି, କେଉଁ କେଉଁ କ୍ୱାଲିଟିରେ ରହୁଛି, କେତେ ପିସ୍ ଉଠୁଛି ପ୍ରତି ଖଜାରେ, ଡିଟେଲ୍ସ ଜିନିଷ ଜାଣିବା। ଇଏ ହେଲେ ଅନିଲ ଭାଇ, ଏସବୁ ଜିନିଷ ବୁଝାବୁଝି କରୁଛନ୍ତି। ତାଙ୍କର ଦୁଇଟି ବ୍ରାଞ୍ଚ ଅଛି, ଗୋଟେ ମନ୍ଦିର ପାଖରେ। ଆଜି ଆସିବା ଏ ବ୍ରାଞ୍ଚ ବିଷୟରେ କଥା ହେବା। ଅନିଲ ଭାଇ, ରେଟ୍ଟା କହିଯାଅ। ଯେମିତି ଯେମିତି କହୁଛ କୁହ। ଏଇ ଖଜା, ଏଇଟା କେତେ ଟଙ୍କା ଆସିଛି?
160 ଟଙ୍କା, ଏଟା 200 ଟଙ୍କା କିଲୋ।
160, ଏଇଟା 200।
200, ଏ 250, 300। ପିଓର ଦେଶୀ ଘିଅରେ ଆସିବ 500 ଟଙ୍କା କିଲୋ।
ଏଇଟା ପିଓର ଦେଶୀ ଘିଅ ନା?
ଦେଶୀ ଘିଅ। ତାଠାରୁ ଟିକେ ଲୋ କ୍ୱାଲିଟିର ରହିବ 350 କିଲୋରେ, ଆପଣଙ୍କର 30-32 ପିସ୍ ରହିବ ଗୋଟେ କିଲୋରେ।
ଆଉ ଇଏ ଏଇଟା କିଲୋରେ କେତେ ପିସ୍ ଆସୁଛି?
ଏ କିଲୋରେ ଆସିବ 20-22 ପିସ୍ ଭଳିଆ ଆସିବ। 300 ଟଙ୍କାଟା ନେବେ ଆପଣ 24-25 ପିସ୍ ଆସିବ। ଏଇ 200 ଟଙ୍କାଟା ନେବେ ସନଫ୍ଲାୱାର ତେଲରେ ଆସିବ ଆପଣଙ୍କର 18-20 ପିସ୍ ଆସିବ। ଏଟା 160।
ଏଟା 160।
ଏଇଟା 160।
ଏ ଦୁଇଟାକ ତେଲ, ଏ ଦୁଇଟାକ ଘିଅ।
ହଁ, ତମ ଫଟୋ ରହିବା ଦରକାର ନା, ବୋର୍ଡ଼ଟି ଇମ୍ପୋର୍ଟାଣ୍ଟ ନୁହଁ। ଜାଗା କୋଉଥିରେ ଦେଉଛ?
ଏ ଆମର ନୃସିଂହ ପ୍ୟାକେଟ୍ ରହିଲା। ପଛପଟରେ ଦେଖିବେ ଆପଣଙ୍କର ଦୁଇଟା, ଆମର ଦୁଇଟା ଦୋକାନ ଅଛି, ବ୍ରାଞ୍ଚ ଅଛି। ଆପଣଙ୍କର ଏଇଟା ହେଉଛି ସିଂହଦ୍ୱାର ସାମ୍ନାରେ, ଏଇଟା ସ୍ୱର୍ଗଦ୍ୱାର ସ୍କୋୟାରରେ। ଆମର ଦୁଇଟା ବ୍ରାଞ୍ଚ। ଆପଣ ଯେବେ ବି ଆସିବେ, ଏଇ ପ୍ୟାକେଟ୍ ଦୋକାନ ଗଲେ ପ୍ୟାକେଟ୍ ଦେଖିବେ, ଜାଣିବେ ଆମର ଦୁଇଟା ବ୍ରାଞ୍ଚ ଅଛି।
ଆଚ୍ଛା, ଦୁଇଟା ବ୍ରାଞ୍ଚ ଅଛି ଆପଣଙ୍କ ନା? ହଉ।